ବନାନୀ।
ବନାନୀ ବନାନୀ ବନାନୀ।
ବନ ଓ ବନବାସୀର ଜୀବନ ରାଗିଣୀ। ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ ବନାନୀ ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜିର ବନାନୀ କାର୍ଯ୍ୟକ୍ରମକୁ ସବୁଜ ସ୍ୱାଗତ।
ବନାନୀ ବନାନୀ ବନାନୀ।
ଶ୍ରୋତାବନ୍ଧୁ, ଗଛ ଆମର ଜୀବନ, ଏକଥା ଆମେ ଭଲ ଭାବେ ଜାଣିଛେ ଆଉ ଅଙ୍ଗେ ମଧ୍ୟ ଲିଭେଇଛେ। ଆମେ ଆମର ପୂର୍ବପୁରୁଷଙ୍କ କଥା ଚିନ୍ତା କଲେ ଜାଣିପାରିବା ସେମାନେ କିପରି ଗଛକୁ ଜୀବନର ମହୌଷଧି ରୂପେ ମାନି ନେଇଥିଲେ। ଆଦିମ ଅଧିବାସୀମାନେ ଗଛ ଉପରେ ବାସ କରୁଥିଲେ, ସେଥିରୁ ଫଳ ମୂଳ ସଂଗ୍ରହ କରି ନିଜ ଜୀବନ ନିର୍ବାହ କରୁଥିଲେ। ଆଉ କୌଣସି ରୋଗ ହେଲେ ସେମାନେ ଗଛର ପତ୍ର, ଚେର, ମୂଳ, ଛେଲି ଆଦି ସେବନ କରି, ଲେପନ କରି ନିଜ ଶରୀରକୁ ସୁସ୍ଥ ରଖୁଥିଲେ। ଏ କଥା ତ ଆମେ ସମସ୍ତେ ଜାଣିଛେ, କାହିଁକି ନା ଜଙ୍ଗଲ ସମ୍ପଦ ଆମମାନଙ୍କର ଚିରଦିନର ସାଥୀ। ଜଙ୍ଗଲ ବିନା ଜୀବନ ଅସମ୍ଭବ। ପୌରାଣିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ଗଛଲତା ଗୁଡ଼ିକର ଭୂମିକା ଆମକୁ କେତେ ନିରୋଗ ରଖିବାରେ ସାହାଯ୍ୟ କରୁଛି, ତାହା ମଧ୍ୟ ଆମେ ହୃଦୟଙ୍ଗମ କରୁଛେ। ଏବେ ସିନା ଆମ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ ବଡ଼ ଡାକ୍ତରଖାନା ରହିଛି। କଣ ଟିକେ ହେଲେ ଆମେ ଧାଇଁ ଯାଉଛେ ଡାକ୍ତରଙ୍କ ପାଖକୁ। ହେଲେ ଆଗ କାଳରେ ତ ଏସବୁ ସୁବିଧା ନଥିଲା, କିନ୍ତୁ ସେମାନେ କେମିତି ରୋଗର ଉପଶମ କରୁଥିଲେ? ସେମାନଙ୍କର ସୁସ୍ଥ, ସୁନ୍ଦର, ସବଳ, ନିରୋଗ ଶରୀରର ମୁଖ୍ୟ ଉପାଦାନ ଥିଲା ଏଇ ଗଛଲତା। ସବୁଜିମା ଭରା ଗଛ କୋଳରେ ହିଁ ସେମାନେ ବେଶ ହସ ଖୁସିରେ ଜୀବନ ବିତେଇ ପାରୁଥିଲେ।
ବନାନୀ ବନାନୀ ବନାନୀ।
ହଁ ଶ୍ରୋତାବନ୍ଧୁ, ଔଷଧୀୟ ଗଛଲତା ଆମ ସୁସ୍ଥ ନିରାମୟ ଜୀବନ ନିର୍ବାହର କେନ୍ଦ୍ରବିନ୍ଦୁ। ତେବେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୁ ଯେଉଁ ସବୁ ଜୀବନ ରକ୍ଷକ ଔଷଧ ମିଳୁଛି, ସେସବୁ ବୃକ୍ଷ କିପରି ଚାଷ କରାଯାଉଛି, ତାର ପ୍ରଚାର ପ୍ରସାର ପାଇଁ କି କି ପଦକ୍ଷେପ ସବୁ ନିଆଯାଉଛି, ଆସନ୍ତୁ ଏଇ ବିଷୟରେ କିଛି ଅଜଣା କଥା ଜାଣିବା ଆଜିର ବନାନୀ କାର୍ଯ୍ୟକ୍ରମରେ। ଏଇ ପ୍ରସଙ୍ଗକୁ ଆଧାର କରି ଆଜି ବନାନୀ କାର୍ଯ୍ୟକ୍ରମରେ ରହିଛି ଏକ ବିଶେଷ ଆଲୋଚନା। ଆଲୋଚନାର ବିଷୟ ହେଉଛି ଔଷଧୀୟ ବୃକ୍ଷ ଚାଷ ଓ ଏହାର ପ୍ରସାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଉଦ୍ୟାନ ବିଭାଗର ଫଳ ବିଜ୍ଞାନ ବିଭାଗ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଡକ୍ଟର ସୁବାସ ଚନ୍ଦ୍ର ସ୍ୱାଇଁ। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଦୁର୍ଗା ମାଝୀ। ତାହେଲେ ଆସନ୍ତୁ ଶୁଣିବା ଆଲୋଚନା, ଔଷଧୀୟ ବୃକ୍ଷ ଚାଷ ଓ ଏହାର ପ୍ରସାର।
ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ବନାନୀ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ସ୍ଥିତି ଅନୁସାରେ ଆୟୁର୍ବେଦିକ କଥା ଯେତେବେଳେ ଆମେ କହୁଛେ ଯେ ଏହାର ଯେଉଁ ପ୍ରଚାର ପ୍ରସାର ପାଇଁ ବା ଏହାର ଯେଉଁ ଗ୍ରହଣୀୟତା ରହିଛି, ଯେମିତିକି ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ସେମିତି ନାହିଁ, ବା ଯେତେବେଳେ କୌଣସି ସେଭଳି ରୋଗ ସମସ୍ୟା ହୁଏ ସେମାନେ କ'ଣ କରନ୍ତି ନା ଆମର ଏଲୋପାଥି ଆଡ଼କୁ ଅଗ୍ରସର ହୁଅନ୍ତି। ଏଲୋପାଥିକରେ ଆମେ ଜାଣିଛେ ତାର ପାର୍ଶ୍ୱ ପ୍ରତିକ୍ରିୟା ଅଛି, କିନ୍ତୁ ଆୟୁର୍ବେଦିକରେ ନାହିଁ। କିନ୍ତୁ ଲୋକମାନଙ୍କର ଲୋକପ୍ରିୟତା, ବିଶେଷ କରିକି ଆୟୁର୍ବେଦିକ କ୍ଷେତ୍ରରେ ଯେଉଁ ଗ୍ରହଣୀୟତା, ନିଶ୍ଚିତ ଭାବେ ଆମେ ଦେଖୁଛୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେଉଁ ଔଷଧୀୟ ବୃକ୍ଷ ଚାଷ କଥା ଉପରେ ବର୍ତ୍ତମାନ ଆମେ ଯେଉଁ ଗୁରୁତ୍ୱ ଦେବା, ଏହା କେତେ ଜରୁରୀ ହେଇପଡ଼ୁଛି, ସେ ବିଷୟରେ ଟିକେ ଆପଣ ଧାରଣା ଦେବେ କି?
ସାମ୍ପ୍ରତିକ ପରିସ୍ଥିତିରେ ଯେମିତି ଆପଣ କହିଲେ, ଆୟୁର୍ବେଦିକ ଚିକିତ୍ସାର ମହତ୍ତ୍ୱ ଦିନ ପ୍ରତିଦିନ ବଢ଼ି ଚାଲିଛି। ତାର କାରଣ ସମସ୍ତେ ଉଣା ଅଧିକ ଜାଣିଛନ୍ତି, ଯେହେତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ ଏବଂ ଆୟୁର୍ବେଦିକ ମେଡିସିନକୁ ବ୍ୟବହାର କରି ଆମର ଲୋକମାନେ ଅନେକାଂଶରେ ବିଭିନ୍ନ ପ୍ରକାରର ରୋଗକୁ ମୂଳରୁ ଉତ୍ପାଟନ କରିଛନ୍ତି ଏବଂ ପୁରା ଭଲ ଭାବେ ହେଇଛନ୍ତି। କିନ୍ତୁ ଆୟୁର୍ବେଦିକ ଚିକିତ୍ସା ଉପରେ ବେଳେବେଳେ ବିଶ୍ୱାସ ରହୁନି। ତାର ମୁଖ୍ୟ କାରଣ ହେଲା ବଜାରରେ ଯେଉଁ ମେଡିସିନ ସବୁ ଆମର ବିଭିନ୍ନ ଗୁଳ୍ମ ବା ବିଭିନ୍ନ ଗଛରୁ ଉତ୍ପାଦନ କରାଯାଇଛି, ସେଇ ମେଡିସିନରେ ପ୍ରକୃତରେ ଯେତିକି ମାତ୍ରାରେ ତାର ରହିବା କଥା ଗୁଣବତ୍ତା, ସେଇଟା ଅଛି ନା ନାହିଁ, ତାକୁ ଆମକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ସେ ଦିଗରେ ବି ଆଜିକାଲି ଭାରତ ସରକାର ଲାଗିଛନ୍ତି ଯେ କେମିତି ତାର କ୍ୱାଲିଟି କଣ୍ଟ୍ରୋଲ କରାଯାଇପାରିବ, ତାହେଲେ ସେଇଟା ଠିକ ଭାବରେ ଆମର କାମ ଦବ।
ହୁଁ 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 ଆଜ୍ଞା।
ଅନେକ କ୍ଷେତ୍ରରେ କ'ଣ ହେଉଛି ନା, ଆମେ ଯେମିତି କହୁଛେ ଯେ ମେଡିସିନାଲ ପ୍ଲାଣ୍ଟକୁ ଆମେ ଖାଲି ସେମିତି ଲଗେଇଦେଲେ ବା ଚାଷ କଲେ ହେବନି, ତାର ଗୋଟେ ପ୍ରୋଟୋକଲ ଅଛି ବା ପ୍ରୋସିଜର ଅଛି।
ହୁଁ ଆଚ୍ଛା।
ଯେମିତି କୁହାଯାଏ ଗୁଡ୍ ଏଗ୍ରିକଲଚର ପ୍ରାକ୍ଟିସ, ଉତ୍ତମ ଚାଷ ପଦ୍ଧତି।
ହୁଁ ହୁଁ ଆଜ୍ଞା।
ଉତ୍ତମ ଚାଷ ପଦ୍ଧତି ଅବଲମ୍ବନ କରି ବା ଗୁଡ୍ ଫିଲ୍ଡ କଲେକ୍ସନ ପ୍ରାକ୍ଟିସେସ୍, ଯୋଉ ଜଙ୍ଗଲରୁ ବି କଲେକ୍ସନ କରିବା, ତାକୁ ବି କେମିତି କରିବା, କଲେକ୍ସନ କୋଉ ଦିନ କରିବା, କେବେ କରିବା, ଗଛର କୋଉ ସମୟରେ ଆମକୁ ସେ ଜିନିଷଟି କଲେକ୍ଟ କରିବା, ଛାଲି ହଉ, ପତ୍ର ହଉ, ଫଳ ହଉ, ଫୁଲ ହଉ, ଯେକୌଣସି ଜିନିଷ, ତ ତାର ଗୋଟେ ପ୍ରୋଟୋକଲ ରହିଛି।
ହୁଁ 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 ହୁଁ
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେଟାକୁ ଷ୍ଟାଣ୍ଡାର୍ଡାଇଜ କରିଛନ୍ତି।
ଆଜ୍ଞା।
ଆମେ ତାକୁ ଫଲୋ କରି ଯଦି ସବୁ ଦ୍ରବ୍ୟକୁ ସଂଗ୍ରହ କରିବା ବା ଆମେ ଚାଷ କରିକି ଉତ୍ପାଦନ କରିବା ଏବଂ ଠିକ ସମୟରେ ଅମଳ କରିବା, ଠିକ ସମୟରେ ତାକୁ ଲଗେଇବା, ଠିକ ସମୟରେ ତାକୁ ପ୍ରୋସେସିଂ କରିବା, ତାହେଲେ ସେ ଯୋଉ ଦ୍ରବ୍ୟ ଗୁଣ ସେଥିରେ ଯୋଉ ରହିଛି ସେ ଠିକ ମାତ୍ରାରେ ମେଣ୍ଟେନ ରହିବ ଏବଂ ଆମେ ଯଦି ତାକୁ ବ୍ୟବହାର କରିବା ରୋଗକୁ ଠିକ ଭାବରେ ଉପଶମ ହେଇପାରିବ। ତାପରେ ଭାରତ ସରକାରଙ୍କ ମଧ୍ୟ ଭୂମିକା ରହିଛି, ରିସର୍ଚ୍ଚ ଅର୍ଗାନାଇଜେସନ ମାନଙ୍କର ମଧ୍ୟ ଭୂମିକା ରହିଛି। ତାହେଲେ ଆମେ ଏଇ ସେକ୍ଟରକୁ ବହୁତ ଆଗକୁ ନେଇପାରିବା ଏବଂ ଏଇ ଯୋଉ ଆୟୁର୍ବେଦିକ ସେକ୍ଟର ଆଗକୁ ବହୁତ ଫ୍ଲୋରିସ୍ କରିବ। ତେଣୁ ଆମେ ଯତ୍ନବାନ ହେଇ ଯଦି କାମ କରିବା ତାହେଲେ ଆଗକୁ ଯାଇପାରିବା।
ବର୍ତ୍ତମାନ ଔଷଧୀୟ ବୃକ୍ଷ ଚାଷ କରିବା, ଏ ଯେଉଁ ଔଷଧୀୟ ବୃକ୍ଷ ଚାଷ କରିବା ଯେଉଁ ପ୍ରଣାଳୀ ରହିଛି, କ'ଣ ସମସ୍ତେ ଏଇଟା କରିପାରିବେ ନା କ'ଣ ତାର ଜଳବାୟୁ ପରିବେଶ ଏଭଳି ବି ମଧ୍ୟ ନିଶ୍ଚିତ ରହିଥିବ, ସେ ବିଷୟରେ ଟିକେ ଧ୍ୟାନ ଦେବେ ଡକ୍ଟର ସ୍ୱାଇଁ।
ଆମେ ଯେମିତି ବିଭିନ୍ନ ଚାଷ କରୁଛେ, ଧାନ ଚାଷ ହଉ, ମକା ଚାଷ ହଉ, ସୂର୍ଯ୍ୟମୁଖୀ ଚାଷ ହଉ ଏବଂ ଅନ୍ୟାନ୍ୟ ଅର୍ଥକରୀ ଫସଲ ଚାଷ ହଉ, ତାର ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି। ସେମିତି ମେଡିସିନାଲ ଆରୋମାଟିକ ପ୍ଲାଣ୍ଟ ଯୋଉଟା ଆମେ କହୁଛେ, ଏଇ ଯୋଉ ଔଷଧୀୟ ଉଦ୍ଭିଦର ଚାଷ ପାଇଁ ବିଭିନ୍ନ ନୂଆ ନୂଆ କିସମ ସବୁ ଉଦ୍ଭାବନ କରାଗଲାଣି ଏବଂ ସେଇ କିସମକୁ ଆମେ ଯଦି ଚାଷ କରିବା ତାହେଲେ ସେଇ କିସମରେ ଯେତିକି ଗୁଣ ରହିଛି, ମନେକର ସର୍ପଗନ୍ଧା, ସର୍ପଗନ୍ଧାକୁ ଆମେ ସାଧାରଣତଃ ବ୍ୟବହାର କରୁଛେ ହାଇ ବ୍ଲଡ ପ୍ରେସରକୁ କେମିତି ଆମେ କମ କରିବା।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ତ ସେଥିରେ ବିଭିନ୍ନ ପ୍ରକାର ଆଲକାଲଏଡ ରହିଛି। ସେଇ ଯୋଉ ଆଲକାଲଏଡ ମଧ୍ୟରୁ ରେସରପାଇନ୍ ଗୋଟେ ମୁଖ୍ୟ ଆଲକାଲଏଡ ସର୍ପଗନ୍ଧାରେ ଆମେ ପାଇଥାଉ ଏବଂ ତାକୁ ଆମେ ଖାଇଲେ ସେ ଆମର ବ୍ଲଡ ପ୍ରେସରକୁ କମ କରେ।
ଆଜ୍ଞା।
ତେଣୁ ଆମେ ଜାଣିବା ଦରକାର ଯେ ସର୍ପଗନ୍ଧାରେ ରେସରପାଇନ୍ କଣ୍ଟେଣ୍ଟ କେତେ ରହିଲେ ଠିକ ରହିବା କଥା। ଆମେ ଦେଖୁଛେ 0.35% ରହିବା ଦରକାର।
ହୁଁ ହୁଁ ହୁଁ
ତେଣୁ ଆମେ ଯୋଉ କିସମ ଉଦ୍ଭାବନ କରିଛେ ସେଇ କିସମଟି ଯଦି ଚାଷୀ ଭାଇ ମାନେ ଲଗେଇବେ, ଯୋଉ ଯୋଉ ଚାଷୀ ଭାଇ ଲଗେଇବେ ସମସ୍ତଙ୍କ ପାଖରେ ସେଇ ମାତ୍ରାଟା ମେଣ୍ଟେନ ରହିବ। ତାକୁ ଆମେ ଓଡ଼ିଶା ଭିତରେ ହଉ କିମ୍ବା ଆମର ଭାରତ ବର୍ଷରେ ତାକୁ ଆମେ ବ୍ୟବହାର କରିବା, ବିଭିନ୍ନ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛନ୍ତି ସେମାନେ ନେବେ, କିମ୍ବା ଆମେ ବାହାରକୁ ରପ୍ତାନୀ କଲେ ବି ସେମାନେ ଯୋଉ ଟେଷ୍ଟିଂ କରିବେ ଦେଖିବେ ଯେ ଆକ୍ଚୁଆଲି ରେସରପାଇନ୍ କଣ୍ଟେଣ୍ଟ କେତେ।
ଆଜ୍ଞା।
ଯଦି ଠିକରେ ମେଣ୍ଟେନ କରିଛି ସେ କନସାଇନମେଣ୍ଟ ରିଜେକ୍ଟ ହବନି, ସେ ତାକୁ ନେଇଯିବେ। ଆମେ ଯେମିତି ଧାନରେ ବାହାର କରିଛେ କିସମ, ସେମିତି ଏଇଥିରେ ବି ବର୍ତ୍ତମାନ କିସମ ବାହାରିଲାଣି।
ହଉ ହୁଁ
ତା ବ୍ୟତୀତ ଆହୁରି ଯୋଉ ଆଗ୍ରୋ ଟେକ୍ନିକ ସବୁ ବାହାରିଲାଣି ଯେ ଆମେ ତାକୁ କେତେ ସ୍ପେସିଂରେ ଲଗେଇବା, ଧାଡ଼ିକୁ ଧାଡ଼ି, ତା ଦ୍ୱାରା କି ଠିକ ଭାବରେ ତାର ଚେରର ଅମଳ ହବ, ମାଟିଟା କେମିତି ହେବା ଦରକାର, ଯେମିତି ବାଲିଆ ଦୋରସା ମାଟି ହେଲେ ତାର ଚେରଟାର ଗ୍ରୋଥ ହବ।
ଆଜ୍ଞା। ଆଜ୍ଞା, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ହୁଁ
ସେଥିରେ ସାର ପରିଚାଳନା କେମିତି କରିବା, ସାଧାରଣତଃ ସାର ଯାହା ଦରକାର ତାକୁ ଆମେ ଜୈବିକ ଉପାୟରେ କେମିତି ଦେବା।
ଆଜ୍ଞା। ହୁଁ
ଜୈବିକ ଉପାୟରେ ଦେଲେ ତାର ଗୁଣ ବଢିଥାଏ, କାରଣ ଏଇଟା ସାଧାରଣତଃ ଆମେ ଔଷଧୀୟ ରୂପେ ବ୍ୟବହାର କରିଥାଉ। କୌଣସି ପ୍ରକାର କେମିକାଲ ଏଥିରେ ରହିବ, ରାସାୟନିକ ତତ୍ତ୍ୱ, ତାହେଲେ ସିଏ ଠିକ ଭାବରେ ତାର ଗୁଣ କାମ କରିବନି ଏବଂ ଆମେ ବିଶ୍ୱ ବଜାରକୁ ମଧ୍ୟ ରପ୍ତାନୀ ବା ଆମଦାନୀ କରିପାରିବା ନାହିଁ।
ଆଜ୍ଞା। ଆଜ୍ଞା।
ଜୈବିକ ଉପାୟରେ ତାର ପ୍ରୋଟୋକଲ ଅଛି, କେତେ ଆମେ ସାର ଦେବା, କେବେ ଦେବା, ଏବଂ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଉଛି କେବେ ଅମଳ କରିବା। ଅନ୍ୟାନ୍ୟ ଅଛି ଅଶ୍ୱଗନ୍ଧା, ସର୍ପଗନ୍ଧା, ଏଗୁଡାକୁ ଯଦି ଆପଣ ଠିକ ସମୟରେ ଅମଳ ନ କରିବା, ଧର ସର୍ପଗନ୍ଧା ନଭେମ୍ବର ଡିସେମ୍ବର ଅମଳ କରାଯାଏ, ତାକୁ ଆମେ ଯଦି ଆଉ 2 ମାସ ଲେଟ୍ କରିଦେବା, ଫେବୃଆରୀ ମାର୍ଚ୍ଚ ଆସିଲେ ଖରାପ ପଡ଼ିବ।
ହୁଁ ଆଜ୍ଞା, ନିଶ୍ଚିତ। ଯିବ। ହୁଁ ହୁଁ ଆଜ୍ଞା।
ଗୁଣଟା ଯେତିକି ରହିବା କଥା ଖାରତ୍ୱ ବା ଆଲକାଲାଇଡ ତା ଚେରରେ, ସେ ଧୀରେ ଧୀରେ କମିଯିବ।
ଆଚ୍ଛା।
ଆମେ ଖାଲି ଚେରଟାକୁ ଅମଳ କରିବା, ଗୁଣ୍ଡଟା କରିବା, ପାଉଡର କରିବା, ଯୋଉଥିପାଇଁ ଆମେ ବ୍ୟବହାର କରିବା ବ୍ଲଡ ପ୍ରେସର କମ କରିବା ପାଇଁ, ସେଥିରେ ସେ ଖାରତ୍ୱର ମାତ୍ରା କମ ରହିଯିବ।
ହୁଁ
ତେଣୁ ଅମଳ କରିବା ସମୟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅମଳ ପରବର୍ତ୍ତୀ ତାକୁ ଆମେ ପ୍ରୋସେସିଂ କରିବା, ମାନେ ସେ ଚେରରୁ ସେ ଖାରତ୍ୱ କେମିତି ଆମେ ଏଷ୍ଟିମେଟ କରିବା, ତାହେଲେ ଆମେ ଟାବଲେଟ ଫର୍ମରେ ବ୍ୟବହାର କରିବା।
ଆଜ୍ଞା। ହୁଁ ହୁଁ
ଆଜିକାଲି ଜାଣିଛନ୍ତି ଆପଣ ସବୁ ମୁଦୁକ ଗୋଳା, ପାଉଡର ଗୁଣ୍ଡ ଏସବୁ ବ୍ୟବହାର କରି ଆମେ କରୁଛେ, ସେ ବହୁତ କ୍ୱାଣ୍ଟିଟି ଅଧିକା ହେଉଛି, ବେଳେବେଳେ ଲୋକଙ୍କୁ ପିତା ଲାଗୁଛି, ବେଳେବେଳେ ଲୋକ ତାକୁ ଖାଇପାରନ୍ତିନି।
ହୁଁ ଆଜ୍ଞା।
ଆଉ ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା ଆୟୁର୍ବେଦିକ ମେଡିସିନର ବ୍ୟବହାର କରିବା ପାଇଁ।
ହୁଁ
ବର୍ତ୍ତମାନ ଚାଇନା ଏଥିରେ ବହୁତ ଫାଷ୍ଟ। ତ ଆକ୍ଚୁଆଲି ତାର ଯୋଉ ଖାରତ୍ୱ, ସେଇ ଯୋଉ ମେଡିସିନାଲ ପ୍ରପର୍ଟି କି ସେଇ ଏଣ୍ଟାୟାର ବାୟୋମାସରୁ ସେମାନେ ତାକୁ ଏକ୍ସଟ୍ରାକ୍ଟ କରନ୍ତି, ଏକ୍ସଟ୍ରାକ୍ସନ ଟେକ୍ନିକରେ ସେ ଏକ୍ସଟ୍ରାକ୍ଟ କରି ତାକୁ ଟାବଲେଟ ଫର୍ମରେ ବ୍ୟବହାର କରନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ବ୍ୟବହାର କରନ୍ତି।
ତେଣୁ ତାକୁ ଆମେ ଇଜିଲି ଖାଇପାରିବା।
ହୁଁ ହୁଁ ତେବେ ଆମ ରାଜ୍ୟରେ କୋଉ କୋଉ ଔଷଧୀୟ ବୃକ୍ଷ ବା ପରିବେଶକୁ ଆମେ ଯଦି ଦେଖିବା ଚାଷ କରିପାରିବା, ସେ ବିଷୟରେ ଟିକେ ଧାରଣା ଦେବେ କି?
ଆମର ଯୋଉ ଆୟୁର୍ବେଦ, ସିଦ୍ଧ, ୟୁନାନୀ, ଏସବୁ ଇଣ୍ଡିଆନ ସିଷ୍ଟମ ମେଡିସିନକୁ ନେଇକି ଗୋଟେ ଆୟୁଷ ମିନିଷ୍ଟ୍ରି କରାଯାଇଛି, ଆପଣ ଜାଣିଥିବେ। ୟାରି ଅଣ୍ଡରରେ ଗୋଟେ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଗଠନ କରାଯାଇଛି, କେବଳ ଏଇ ଯୋଉ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ପାଇଁ। ଏବଂ ଏହାକୁ ଚାଷ କରିବା ପାଇଁ ବା ଏହା ଉପରେ ଗବେଷଣା କରିବା ପାଇଁ, ବିଭିନ୍ନ ପ୍ରକାର ୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ସେ ଯୋଜନାକୁ National Mission on Medicinal Plant, NMMP ଯୋଜନା କରାଯାଇଛି, ଯୋଉ ଯୋଜନାରେ ସବୁ ପ୍ରକାର ଶିକ୍ଷାନୁଷ୍ଠାନକୁ ଗବେଷଣା ପ୍ରକଳ୍ପ ଦେବା ପାଇଁ ଏବଂ ଚାଷୀ କେମିତି ତାର ଚାଷକୁ ଆଗେଇ ନେବ ସେଇଥିପାଇଁ ବି ପ୍ରୋଜେକ୍ଟ ଦେଇପାରିବେ ଏବଂ ବିଭିନ୍ନ ପ୍ରକାର ରିହାତି ସୁବିଧା ରହିଛି, ଚାଷ ପାଇଁ ରହିଛି। ତେଣୁ ଆମକୁ ଚାଷ କରିବା ପାଇଁ ହେଲେ ଆମ ଷ୍ଟେଟରେ କଣ କଣ ସବୁ ଫସଲ ଆମେ ଚାଷ କରିପାରିବା, ଆମର ଜଳବାୟୁରେ ଯୋଉ ଚାଷ ହେଇପାରିବ, ସେମାନେ ରେକମେଣ୍ଡ ବି କରିଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ, 32ଟି ଫସଲ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ପାଇଁ ଭାରତ ସରକାର ବିଭିନ୍ନ ରାଜ୍ୟରେ ସେମାନେ ରେକମେଣ୍ଡ କରିଛନ୍ତି। ସେଥିରୁ ଆମର ଓଡ଼ିଶାରେ 10-12ଟି ଫସଲ ଆମେ ଭଲ ଭାବରେ କରିପାରିବା। ଆମର ଇଏ ଟ୍ରପିକାଲ କ୍ଲାଇମେଟ, ଟିକେ ଉଷ୍ମ ଜଳବାୟୁ ଆଉ ହାଇ ହ୍ୟୁମିଡିଟି, ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ। ତେଣୁ ଆମର ଏଇ ଜଳବାୟୁକୁ ଲକ୍ଷ୍ୟ କରି ଆପଣ ଦେଖିବେ, ଯେମିତି ସର୍ପଗନ୍ଧା, ଅଶ୍ୱଗନ୍ଧା, ଭୂଇନିମ୍ବ, ସଦାବିହାରୀ, ଗୁଡ଼ମାରି, ଗୁଳୁଚି, କଳା ହଳଦୀ, ଆଲୋଭେରା, ଏଇସବୁ ଏଇ ଆମର ଅଞ୍ଚଳରେ ଚାଷ କରିପାରିବା।
ବ୍ୟବସାୟିକ ଭିତ୍ତିରେ।
ବ୍ୟବସାୟିକ ଭିତରେ ଆମେ ଚାଷ କରିପାରିବା। ଏବଂ ଚାଷ କରିବା ପାଇଁ ହେଲେ ଚାଷୀ ଜଣେ ଧ୍ୟାନ ଦେବା ଦରକାର ଯେ କୋଉଠୁ ମଞ୍ଜି ପାଇବି, ସେଟା ଚାରାରୁ ହୁଏ ତାହେଲେ ଚାରାଟି କୋଉଠି ପାଇବି, ସେଇଟା କେବେ ମୁଁ ଲଗେଇବି, ମୋର ଜମି ମାଟି କେମିତି ହେବା ଦରକାର, ଏ ସବୁ ଜିନିଷ ଆଗ ଜାଣିଲା ପରେ ସେ ଚାଷକୁ ଅବତୀର୍ଣ୍ଣ କରିବା।
ଡକ୍ଟର ସ୍ୱାଇଁ, ୟାର ବିଧିବଦ୍ଧ ବ୍ୟବସ୍ଥା କିଛି ଅଛି କି? ଯେମିତି ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ କଥା କହିଲେ ବା ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ କଥା କହିଲେ, ଆୟୁଷ ମନ୍ତ୍ରଣାଳୟ ସ୍ୱତନ୍ତ୍ର ରହିଛି। ଆମ ଓଡ଼ିଶାରେ କଥା ଯଦି ଆମେ କହିବା, କାହିଁକିନା ଓଡ଼ିଶାର ଚାଷୀ ଚାହିଁବେ ଯେ ମୁଁ ତାଲିମ ନେବି, ଚାଷ କୌଶଳ ଜାଣିବି, ଚାଷର ଯେଉଁ ବିଭିନ୍ନ ଦିଗ ରହିଛି, ପ୍ରକୃତ ତାର ଯେଉଁ ଗୁଣମାନଟା ମଧ୍ୟ ରହିବ, ଯାହାକି ସେଟାକୁ ବ୍ୟବସାୟିକ ଭିତ୍ତିରେ ସେ ଆଗକୁ ବଢ଼େଇ ପାରିବେ, ସେ ବିଷୟରେ ଟିକେ କହିବେ କି?
ଦେଖନ୍ତୁ, ଯେମିତି କହିଲେ, ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ମୁଖ୍ୟ କାମ ହେଲା ଚାଷୀମାନଙ୍କୁ ତାଲିମ ଦେବା। ଚାଷୀ ହଉ କିମ୍ବା ଆମର ଯୋଉ ବୈଦ୍ୟମାନେ ଅଛନ୍ତି, ସେମାନେ ବି ଚାଷ କରୁଛନ୍ତି ଥୋଡ଼ା ବହୁତ କିମ୍ବା କଲେକ୍ସନ ବି କରୁଛନ୍ତି। ତ ତାହାର ଗୁଣକୁ ବଢାଇବା ପାଇଁ ଆପଣ ଦେଖିବେ ଷ୍ଟେଟ୍ ହର୍ବାଲ ଫେୟାର ରହୁଛି, ଡିଷ୍ଟ୍ରିକ୍ଟ ଲେବୁଲରେ ହର୍ବାଲ ଫେୟାର ରହୁଛି, ଓଡ଼ିଶା ସାରା ବିଭିନ୍ନ ଜାଗାରେ ସେମାନେ ଟ୍ରେନିଂ ବି କରୁଛନ୍ତି। ମୁଁ ଜଣେ ଏକ୍ସପର୍ଟ ହେଇକି ବି ଯାଉଛି, ଅନେକ ମୁଁ ଆଟେଣ୍ଡ କରିଛି। ତା ଛଡା ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ମାଧ୍ୟମରେ ଯଦି ଆମେ ଚାହିଁବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ, ଯେମିତି ଆମର ମେଡିସିନାଲ ପ୍ଲାଣ୍ଟକୁ ଶୁଖେଇବା ପାଇଁ ଟିକେ ସେଡ୍ ଦରକାର, କିମ୍ବା ଗୋଟେ ବଡ ନର୍ସରୀ ପାଇଁ 50% 4 ହେକ୍ଟର ପାଇଁ ଗୋଟେ ଅଛି, ସ୍ମଲ୍ ନର୍ସରୀ ପାଇଁ ସେମିତି 50% ଅଛି। ନର୍ସରୀ କଲେ ପ୍ଲାଣ୍ଟିଂ ମେଟେରିଆଲ ପ୍ରଡକ୍ସନ କରିପାରିବେ, ତା ପାଇଁ ବି ସୁବିଧା ଅଛି। ଚାଷ କରିବା ପାଇଁ ରିହାତି ବି ଅଛି, 30%ରୁ ନେଇକରି 50%, 60% ପର୍ଯ୍ୟନ୍ତ ରିହାତିର ସୁବିଧା ଅଛି ବିଭିନ୍ନ ଚାଷ କରିବା ପାଇଁ। ତ ସେଇମାନେ ଆବେଦନ କରିପାରିବେ ଫର୍ମରେ ଏବଂ ସେଇଟା ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡକୁ ସେମାନେ ଆପ୍ଲାଏ କରିପାରିବେ। ଗବେଷଣା ସଂସ୍ଥା ହିସାବରେ ଯେହେତୁ ଓୟୁଟିରେ ମୁଁ ଅଛି, ଆମର ଓୟୁଟି ଠାରେ ଗୋଟେ ପ୍ରକଳ୍ପ ଚାଲିଛି, ସର୍ବଭାରତୀୟ ଔଷଧୀୟ ଏବଂ ସୁଗନ୍ଧିଯୁକ୍ତ ପ୍ରକଳ୍ପ, ଯୋଉଥିରେ ମୁଁ ଅଛି ହେଡ୍, ମାନେ All India Coordinated Research Project on Medicinal Aromatic Plant, ଯୋଉଟା କି ଭାରତବର୍ଷର ବିଭିନ୍ନ ଷ୍ଟେଟ୍ ଏଗ୍ରିକଲଚର ୟୁନିଭର୍ସିଟିରେ ଚାଲିଛି, ଆଇସିଆର ଇନଷ୍ଟିଚ୍ୟୁଟରେ ବି ଚାଲିଛି। ତାର ମୁଖ୍ୟ ଯୋଉ ହେଡକ୍ୱାର୍ଟର ରହିଛି ସେଟା Directorate of Medicinal Aromatic Plant Research, Anand, ଗୁଜୁରାଟରେ। ସେ ଡିଏମ୍ଏପିଆର ଅଣ୍ଡରରେ ସାରା ଭାରତରେ ପାଖାପାଖି 25-26ଟି ସେଣ୍ଟର ଅଛି, ଓୟୁଟି ମଧ୍ୟ ଗୋଟେ ଅନ୍ୟତମ। ଆମର ମୁଖ୍ୟ କାମ ହେଉଛି ବିଭିନ୍ନ ପ୍ରକାର ଯୋଉ ଔଷଧୀୟ ବୃକ୍ଷର ଏଇ ଯୋଉ ଗୁଡ୍ ଏଗ୍ରିକଲଚର ପ୍ରାକ୍ଟିସ ଷ୍ଟାଣ୍ଡାର୍ଡାଇଜ କରିବା ଆମର ମୁଖ୍ୟ, ଏବଂ ନୂଆ ନୂଆ କିସମ ଉଦ୍ଭାବନ କରିବା। ଏବଂ ଯୋଉ ଆମର ଟେକ୍ନୋଲୋଜି ବାହାରିଲା, କେଭିକେ ମାଧ୍ୟମରେ ହଉ କିମ୍ବା ଡାଇରେକ୍ଟ ଆମେ ଚାଷୀର ବିଲରେ ଆମେ ଅଗ୍ରଣୀ ତାର ଯୋଉ ଫ୍ରଣ୍ଟ ଲାଇନ ଡେମନଷ୍ଟ୍ରେସନ ହିସାବରେ ତାକୁ ଡେମନଷ୍ଟ୍ରେଟ କରିବୁ।
ଆଗୁଆ ପ୍ରଦର୍ଶନ।
ପ୍ରଦର୍ଶନ କରି ଆମେ କରିବୁ ଯେ ଟେକ୍ନୋଲୋଜି କେମିତି କାମ କରୁଛି। ମନେକର ଆମର ଧାଡ଼ିକି ଧାଡ଼ିକି ଏତିକି ରହିବ ବା ଏତିକି ଜୈବିକ ସାର ଆମେ ପକେଇବା ବା ଏଇ ଜୈବିକ ପଦ୍ଧତିରେ ଆମେ ତାକୁ ଚାଷ କରିବା, ଏଇ କିସମଟା ଆମେ ଉଦ୍ଭାବନ କଲୁ, ତାକୁ କେମିତି ଫିଲ୍ଡରେ ଡେମନଷ୍ଟ୍ରେଟ କରିବୁ, ଏଗୁଡ଼ା ବି ଆମେ କରୁଛୁ। ଏବଂ ତା ସହିତ ଆମେ ତାଲିମ ବି ପ୍ରଦାନ କରୁଛୁ। Agriculture Skill Council of India ମାଧ୍ୟମରେ ମାସିକିଆ ଟ୍ରେନିଂ ପ୍ରୋଗ୍ରାମ ବି କରୁଛୁ ଏବଂ ଆମର 2-3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ବି ହଉଛି। District level seminar, state level seminar ପ୍ରତିବର୍ଷ ବି ଆମେ କରୁଛୁ। ତ ସେଥିରେ ବି ଚାଷୀ ଭାଇମାନେ ଚାହିଁଲେ ଆଟେଣ୍ଡ କରିବେ। ବହୁତ ମାତ୍ରାରେ ବି ଚାଷୀ ଆଟେଣ୍ଡ କରୁଛୁ। ତ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ବି ମେଡିସିନାଲ ପ୍ଲାଣ୍ଟରେ ହେଇଛି ବିଭିନ୍ନ ଜାଗାରେ ଏବଂ ସେଥିରେ ଆମେ ବି ଯାଇକି ତାଙ୍କୁ ଆୱାରନେସ୍ ଟ୍ରେନିଂ ପ୍ରୋଗ୍ରାମ ଦଉଛୁ। ସିଧାସଳଖ ଭାବରେ ଯଦି ଚାଷୀ ଭାଇମାନେ ଚାହିଁବେ, ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ସହିତ ଯୋଗାଯୋଗ କରିବେ, ତାଙ୍କର ୱେବସାଇଟ୍ ଅଛି, ସେଥିରେ ଯୋଗାଯୋଗ କରିବେ, କିମ୍ବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆମର ଯୋଉ ପ୍ରକଳ୍ପ ରହିଛି, ପ୍ରକଳ୍ପର ମୁଖ୍ୟ ହିସାବରେ ମୋତେ ବି ସେମାନେ ଯୋଗାଯୋଗ କରିପାରିବେ।
କୌଣସି ୱେବସାଇଟ୍ ଅଛି ବା ଇମେଲ ଆଇଡି ଅଛି ବା କୌଣସି ଫୋନ ନମ୍ବର ଅଛି, ସେମିତି ଯୋଗାଯୋଗ କରିପାରିବେ?
ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ତ ଖୋଲିଦେଲେ ଆପଣ ପାଇଯିବେ। ଆମର ଓୟୁଟିର ବି ଓୟୁଟି ୱେବସାଇଟ୍ ବି ଆପଣ ପାଇବେ। ସେ ୱେବସାଇଟକୁ ବି ଯାଇକି ସେମାନେ ଦେଖିପାରିବେ। ସେଥିରେ ଆମର ଯୋଉ All India Coordinate Research Project ସବୁ ଅଛି, ବିଭିନ୍ନ AICRP Bahunda ରିସର୍ଚ୍ଚ ପ୍ରୋଜେକ୍ଟ ଚାଲିଛି ଆମର।
ଆଚ୍ଛା। AICRP ଯୋଉ project.
ହଁ, All India Coordinated Research Project on Medicinal Aromatic Plant। ଆମର ଇନଷ୍ଟ୍ରକ୍ସନାଲ ଫାର୍ମଟା ରହିଛି, ସେଟା ରହିଛି ଆମର ଯୋଉ ବରମୁଣ୍ଡା ସ୍ଥିତ ପଛପଟେ, ସେ ପାଖାପାଖି।
ଆଚ୍ଛା।
ସେଥିରେ ଆମର ଏ ଗବେଷଣା ଚାଲିଛି, ଆମର ପ୍ଲାଣ୍ଟିଂ ମେଟେରିଆଲ ପ୍ରଡକ୍ସନ ବି ଚାଲିଛି ଏବଂ ସେଇଠି ବିଭିନ୍ନ ପ୍ରକାର ମେଡିସିନାଲ ଗାର୍ଡେନ ଅଛି।
ହୁଁ
ବହୁତ ଚାଷୀ ଆସୁଛନ୍ତି, ସେମାନେ ଦେଖିକି ଯାଉଛନ୍ତି।
ହୁଁ ହୁଁ ତେବେ ବିଶେଷ କରିକି ୟୁଥ୍ସ ବା ଯୁବକ ବା ଯୁବତୀ ସେମାନେ କ'ଣ କରିବେ, ସେମାନେ ରାହା ପାଉନାହାନ୍ତି ଯେ ନାଇଁ ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ମୋର ଜମି ଅଛି ବା କୌଣସି ଉପାୟ ଅବଲମ୍ବନ କରିକି ମୁଁ କିଭଳି ଭାବରେ ଔଷଧୀୟ ବୃକ୍ଷ ଚାଷ କରି ନିଜେ ନିଜ ଗୋଡ଼ରେ ଠିଆ ହେବି। ତେବେ ଏ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି ପ୍ରକୃତିରେ ବର୍ତ୍ତମାନର ଗୁରୁତ୍ୱ ଅନୁସାରେ ଏ ଯେଉଁ ଆୟୁର୍ବେଦୀୟ ଚିକିତ୍ସା ବ୍ୟବସ୍ଥା ଭିତରେ ବା ଔଷଧୀୟ ବୃକ୍ଷ ଚାଷ କରିକି ଜଣେ ଆଗକୁ ବଢ଼ିପାରିବ କି, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବ କି, ଆତ୍ମନିର୍ଭରଶୀଳ ହେଇପାରିବ କି?
ଆରାମସେ ହେଇପାରିବ।
ହୁଁ
କାରଣ ହେଉଛି ବର୍ତ୍ତମାନ ତାର ବହୁତ ଡିମାଣ୍ଡ ଅଛି। ଆପଣ ଦେଖୁଥିବେ 10 ବର୍ଷ ତଳେ, 15 ବର୍ଷ ତଳେ ମାର୍କେଟରେ ଆୟୁର୍ବେଦିକ ପ୍ରଡକ୍ଟ କ'ଣ ଥିଲା, ଆଜି ଡେଟ୍ରେ କ'ଣ ଅଛି।
ହୁଁ
ତେଣୁ ଲୋକ ବ୍ୟବହାର କରୁଛନ୍ତି। ଆପଣ ଟୁଥପେଷ୍ଟରୁ ନେଇ, ହର୍ବାଲ ସାମ୍ପୁରୁ ନେଇ, ହର୍ବାଲ ଟିରୁ ନେଇ ଏବଂ ସଫ୍ଟ ଡ୍ରିଙ୍କରୁ ନେଇ ବିଭିନ୍ନ ମେଡିସିନ୍ସ ବ୍ୟବହାର କରୁଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ।
ଲିଭ୍ 52 କିଏ ବ୍ୟବହାର ନ କରୁଛନ୍ତି? ଅଶୋକାରିଷ୍ଟ କିଏ ବ୍ୟବହାର ନ କରୁଛନ୍ତି?
ଆଜ୍ଞା।
ତେଣୁ ଏମିତି ମାର୍କେଟରେ ବହୁତ ପ୍ରଡକ୍ଟ ଅଛି। ବର୍ତ୍ତମାନ କଞ୍ଚାମାଲର ଆବଶ୍ୟକତା ବହୁତ ରହିଛି।
ହୁଁ ହୁଁ
ତେଣୁ ଆମର ଯୋଉ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଗଭର ହେଇ ଆସି ଏଇ ଯୋଉ ଔଷଧୀୟ ଉଦ୍ଭିଦ ଚାଷ କରନ୍ତି, ତାହେଲେ ନିହାତି ସେମାନେ ବେନିଫିଟ ପାଇବେ।
ହୁଁ ହୁଁ
ବର୍ତ୍ତମାନ ସ୍ଲୋଗାନ ଅଛି "Doubling the farmer farmers income"।
ହୁଁ
ଏଇ ଚାଷରେ ହିଁ ହେଇପାରିବ। ତେଣୁ ଏଇ ଚାଷକୁ ଆମେ କେମିତି ଡାଇଭର୍ସିଫିକେସନ କରିବା, ଧାନ ଚାଷ କରିକିରି ତା ସହିତ ଆମେ ଏଇ ଚାଷ ବି ଆମେ ଆମ ଜମିରେ କରିପାରିବା। ସର୍ପଗନ୍ଧା ଚାଷ କରନ୍ତୁ। ସର୍ପଗନ୍ଧାରେ ସାଧାରଣତଃ 1 କେଜି ଚେର ଆମେ 500 ଟଙ୍କା ମିନିମମ୍ ବିକ୍ରି କରୁଛୁ। ଏଥିରୁ 10 କୁଇଣ୍ଟାଲ ଅମଳ ମିଳିବ, ତାମାନେ 5 ଲକ୍ଷ।
ହୁଁ ହୁଁ
ତ ମଞ୍ଜିରୁ ବି ଅଲଗା ଛାଡ଼ି ଦିଅନ୍ତୁ, ତ 5 ଲକ୍ଷ ଇନକମ୍ ହବ। କିନ୍ତୁ ଦେଢ଼ ବର୍ଷ ଖର୍ଚ୍ଚ 2ରୁ 2.5 ଲକ୍ଷ ଯିବ, 2.5 ଲକ୍ଷ 3 ଲକ୍ଷ ଆମେ ଇନକମ୍ ପାଇପାରିବା।
ହୁଁ ହୁଁ ହୁଁ
ଶୁଖିଲା ଚେର କିଛି ଅସୁବିଧା ନାହିଁ, ତାକୁ ଆମେ ଷ୍ଟୋର କରି ରଖିପାରିବା ଏବଂ ତାକୁ ଆମେ ଦେଇପାରିବା। ଏହାର ଇଣ୍ଟରନ୍ୟାସନାଲ ଡିମାଣ୍ଡ।
ତେବେ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଏବଂ ତାର ଯେଉଁ ମାର୍କେଟିଂ ବା ବିକ୍ରି କରିବା ପାଇଁ ଯେଉଁ ସୁବିଧା, ମାର୍କେଟର ବ୍ୟବସ୍ଥା କ'ଣ ଅଛି। ଜଣେ ଯଦି ଆରମ୍ଭ କରିବ, ସେ ଏଗୁଡ଼ା ସବୁ ଆଗରୁ ଯୋଜନା କରିକି ଦେଖିବାକୁ ପଡ଼ିବ, ଯାହାଫଳରେ ସେ ଯେତେବେଳେ ଉତ୍ପାଦନ କରିବ ତାର ବିକ୍ରି ବଟାରେ ବି କିଛି ଅସୁବିଧା ହେବନି। ସେ ବିଷୟରେ ଟିକେ ଧାରଣା ଦେବେ କି?
ଔଷଧୀୟ ବୃକ୍ଷ ଯେହେତୁ ନୂଆ ନୂଆ ଚାଷ କରାଯାଉଛି, ତା ବିଷୟରେ ଯଦି ଜଣେ ଜାଣିବନି ଠିକ ଭାବରେ କୋଉଠି ତାକୁ ବିକ୍ରି କରିବେ ଏବଂ କିଏ ବାୟର କିଏ ସେଲର, ତାହେଲେ ପ୍ରୋବ୍ଲେମରେ ପଡ଼ିଯିବେ।
ହୁଁ ଆଜ୍ଞା। ହୁଁ
ଯେକୌଣସି ଭାଇମାନେ ମୋ ପାଖକୁ ଆସୁଛନ୍ତି, ମୁଁ ପ୍ରଥମରେ କହୁଛି ଆପଣମାନେ ଆଗ ସେ ଫସଲ ବିଷୟରେ ଜାଣନ୍ତୁ, ଆପଣ ତା ବିଷୟରେ ପ୍ରଚୁର ଇନଫର୍ମେସନ ନିଅନ୍ତୁ, ଭାରତ ବର୍ଷରେ ସେ କୋଉଠି କୋଉଠି ଚାଷ ହଉଛି। ଯଦି ପାରିବେ ଆପଣ ଯଦି ଭିଜିଟ୍ କରିକି ଆସନ୍ତୁ, ଅନ୍ୟ ଚାଷୀଙ୍କ ସହିତ ଇଣ୍ଟରାକ୍ସନ କରନ୍ତୁ, ଓଡ଼ିଶାରେ ହଉ କିମ୍ବା ଆମର ପଡ଼ୋଶୀ ରାଜ୍ୟରେ। ଏବଂ ଯୋଉ ଚାଷ କରିବେ ତାକୁ ଯେମିତି ଠିକ ଭାବରେ ଆପଣ ଅମଳ ପରବର୍ତ୍ତୀ କିଛି ଅସୁବିଧା ହବନି।
ଆଜ୍ଞା।
ମନେକର ଆଲୋଭେରା, ଆପଣ ଆଲୋଭେରା କଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଏକ୍ସଟ୍ରାକ୍ସନ କରିବାକୁ ପଡ଼ିବ।
ହୁଁ
ତାର ଯେହେତୁ ସେଲ୍ଫ ଲାଇଫ ବହୁତ କମ୍, 24ରୁ 36 ଘଣ୍ଟା ଭିତରେ ସିଏ କମ୍ପାନୀରେ ପହଞ୍ଚିବା ଦରକାର ସେଇ ପତ୍ର, ସେଠି ଜୁସ୍ ଏକ୍ସଟ୍ରାକ୍ସନ ହବ।
ହୁଁ
ତେଣୁ ସେଇ କ୍ଷେତ୍ରରେ ସେଟା ହାଇଲି ପେରିସେବୁଲ, ତେଣୁ ପ୍ରୋବ୍ଲେମ ହେଇପାରେ, ଚାଷୀ ଭାଇମାନେ ସେଠି ଅଧିକ ସମୟ ସାଇତି ରଖିପାରିବେନି।
ଆଜ୍ଞା।
ତେଣୁ ଇମିଡିଏଟ୍ ମାର୍କେଟିଂ ଦରକାର। କିନ୍ତୁ ଆପଣ ଯଦି ସର୍ପଗନ୍ଧା ଚାଷ କରିବେ, ଚେରଟା ଅମଳ କରିବେ, ଆରାମସେ ତାକୁ ଶୁଖେଇ ପାରିବେ ଏବଂ ସେଇ ଚେରକୁ ଆପଣ ଦରକାର ପଡ଼ିଲେ ମାସେ 2 ମାସ ରଖିଦେଇ ପାରିବେ। ତେଣୁ ଏଇଭଳିଆ ଚାଷ କରନ୍ତୁ ଯାହାର ସାଇତି ରଖିବା ପାଇଁ ଆପଣ କିଛି ଅସୁବିଧା ହବନି। Number 2, market information. State Medicinal Plant ବୋର୍ଡର ୱେବସାଇଟରେ କ୍ଲିୟରଲି ଲେଖା ହେଇଛି ଯେ କୋଉ କୋଉ କମ୍ପାନୀ ମାନଙ୍କର କଣ କଣ ଡିମାଣ୍ଡ ରହିଛି। କିନ୍ତୁ କଥା ଉଠୁଛି ଆମକୁ କ୍ଲଷ୍ଟର ଆପ୍ରୋଚରେ ଯିବାକୁ ପଡିବ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଯୋଉ ଚାଷଟି କରିବେ, ମନେକର ଗୋଟେ ପର୍ଟିକୁଲାର ମେଡିସିନାଲ ପ୍ଲାଣ୍ଟ, ତେଣୁ ସେଇଟା ଗୋଟେ କ୍ଲଷ୍ଟର ବେସିସରେ ଗୋଟେ ଏଫପିଓ ମାଧ୍ୟମରେ କିମ୍ବା ଆମେ ମିଳିମିଶି 10-15 ଜଣ ଏକାଠି କରିବା। ଏକାଠି କଲେ କଣ ହବ, ଆମର ମାର୍କେଟିଂରେ ଟିକେ ଅସୁବିଧା ହବନି। ବିଭିନ୍ନ ଫାର୍ମାସ୍ୟୁଟିକାଲ କମ୍ପାନୀ ଗୋଟେ ପର୍ଟିକୁଲାର ସାଇଜେବଲ ଆମାଉଣ୍ଟ ଯେମିତି ପାଇବେ, ତାକୁ ନେବା ପାଇଁ ସୁବିଧା ହବ।
ଆଜ୍ଞା।
ତେଣୁ ସେଇଟା ପ୍ରତି ଧ୍ୟାନ ଦେବାକୁ ପଡିବ। ବାକି ଆମର ଯାହାର ଡିମାଣ୍ଡ ରହିଛି, ଯେମିତି ସର୍ପଗନ୍ଧାର ଡିମାଣ୍ଡ ରହିଛି, ପିପଳିର ଡିମାଣ୍ଡ ରହିଛି, କାହିଁକିନା ଆମର ଓଡ଼ିଶା ଭିତରେ ବି 80ଟା GMP certified company ଅଛନ୍ତି ଯେଉଁମାନେ ପ୍ରଡ୍ୟୁସ କରୁଛନ୍ତି।
ଆଜ୍ଞା।
ତେଣୁ ସେଇମାନେ ବି ନେଇଯିବେ।
ହୁଁ ହୁଁ ଆଜ୍ଞା।
ପିପଳି 500 ଟଙ୍କାରେ ସେଲ୍ ହେଇଯାଉଛି, ସର୍ପଗନ୍ଧା 500 ଟଙ୍କା କେଜିରେ ସେଲ୍ ହେଉଛି।
ହୁଁ ହୁଁ
ପ୍ରଥମେ ଚାଷୀ ଭାଇ ମୁଁ ଅନୁରୋଧ କରିବି ସେମାନେ ସ୍ମଲ୍ ସ୍କେଲରୁ ଆରମ୍ଭ କରନ୍ତୁ, ଛୋଟ ଆକାର, କାହିଁକି ନା ୟାର ପ୍ଲାଣ୍ଟିଂ ମେଟେରିଆଲର ବି ଆଭେଲେବିଲିଟି ଟିକେ ଟିକେ ପ୍ରୋବ୍ଲେମ ରହିଛି।
ଆଜ୍ଞା।
ତେଣୁ ନିଜେ ଆଗ ଗୋଟେ କରନ୍ତୁ ସ୍ମଲ୍ ନର୍ସରୀ କିମ୍ବା ଗୋଟେ ଛୋଟ ଜମିରେ ଲଗାନ୍ତୁ, ତାପରେ ଧୀରେ ଧୀରେ ତାକୁ ମଲ୍ଟିପ୍ଲାଏ କରିଯିବେ।
ନିଶ୍ଚୟ।
ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ବି ସଚେତନ ହେବାକୁ ପଡ଼ିବ, କେମିତି କୋଉଠି ସେଲ୍ କରିବେ, କଣ କରିବେ, ସବୁ ଇନଫର୍ମେସନ ଅଛି। ଆପଣ ଦେଖିବେ ନିମଚ ଏତେ ବଡ଼ ମଣ୍ଡି, ରାୟପୁରରେ ଧନ୍ୱନ୍ତରୀ ଗୋଟେ ବଡ଼ ମଣ୍ଡି, କାଲକାଟାରେ ବି ମଣ୍ଡି ଅଛି ମେଡିସିନାଲ ପ୍ଲାଣ୍ଟର, କିନ୍ତୁ ଓଡ଼ିଶାରେ ଆମର ନାହିଁ।
ଆଜ୍ଞା। ହୁଁ
ତେଣୁ ଓଡ଼ିଶାରେ ଯେହେତୁ ଚାଷ ନାହିଁ, ଆମେ ଚାଷ କଲେ ସିନା ମଣ୍ଡିକୁ ଯିବା। ଆମେ ଯଦି ଆଦୌ ଚାଷ ହିଁ କରିବାନି ତାହେଲେ କେମିତି ହବ?
ନିଶ୍ଚୟ।
ତେଣୁ ଆଜି ଆପଣ ଧାନ ଦେଖୁଛନ୍ତି, ମକାର ଦେଖୁଛନ୍ତି, ବାଜରା ଦେଖୁଛନ୍ତି, ମାଣ୍ଡିଆର ଦେଖୁଛନ୍ତି, ତୈଳବୀଜ ଫସଲ ଦେଖୁଛନ୍ତି, ଆଖୁର ଦେଖୁଛନ୍ତି, କିନ୍ତୁ ଭିଜିବିଲିଟି ଅଛି, ଦେଖୁଛେ ଆମେ ଏତେ ଏରିଆରେ ଚାଷ ହଉଛି।
ନିଶ୍ଚୟ। ଆଜ୍ଞା।
ଯେମିତି ଆପଣ ଆରୋମେଟିକ୍ ପ୍ଲାଣ୍ଟର ବର୍ତ୍ତମାନ ଦେଖୁଛନ୍ତି, ଲାର୍ଜ ସ୍କେଲରେ ଚାଷ ହଉଛି। ବର୍ତ୍ତମାନ ଓଡ଼ିଶାରେ 10,000 ହେକ୍ଟର ଜମିରେ ଚାଷ ହଉଛି ଲେମନ ଗ୍ରାସ ଅଏଲ, ଇଏ ସିଏ ଭଲ ଚାଲିଛି।
ହୁଁ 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 ହୁଁ। ଆଉ ଗୋଟିଏ କଥା ଯେ ରାଜ୍ୟ ସରକାର ପ୍ରୋତ୍ସାହନ ଆକାରରେ ବା ଏ ଯୋଉ ସବସିଡି କଥା ବି କହୁଛେ, କେମିତି କ'ଣ ସବୁ ଅଛି ବା ନ୍ୟାସନାଲ ପ୍ଲାଣ୍ଟ ବୋର୍ଡର ବି କିଛି କ'ଣ ସବୁ ଅଛି?
ଦେଖନ୍ତୁ, ସବସିଡି ଯୋଉ ଡିସାଇଡ୍ ହେଇଛି, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ କରିଛନ୍ତି।
ଆଜ୍ଞା।
ଯୋଉ National Mission on Medicinal Plant NMMP ଚାଲିଛି, NMPB ମାଧ୍ୟମରେ, ସେଇଥିରେ କ୍ଲିୟରଲି ଲେଖା ହେଇଛି।
ହୁଁ ହୁଁ ହୁଁ।
ଆପଣ ନ୍ୟାସନାଲ ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ୱେବସାଇଟ୍ ଦେଖିଲେ ବି ସେଥିରେ ମେନସନ ହେଇଛି କୋଉ ଚାଷ କଲେ କେତେ ସବସିଡି ପାଇବେ।
ଆଜ୍ଞା।
ସେଟା ଡିପେଣ୍ଡ କରୁଛି ଆପଣଙ୍କର ଫସଲ ଉପରେ। କିଛି ଫସଲ ଅଛି ଅଲରେଡି ସେମାନେ ରେୟାର, କିଛି ଏଣ୍ଡେଞ୍ଜର୍ଡ, କିଛି ଥ୍ରେଟେନ୍, ମେଡିସିନାଲ ପ୍ଲାଣ୍ଟ ଲୋପ ପାଇବା ଅବସ୍ଥାକୁ ଗଲାଣି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଆଜ୍ଞା।
ଯୋଉଟା ଡିଫିକଲ୍ଟ କ୍ରପ୍ ଟିକେ, ଯାହାର ପ୍ରୋପାଗେସନ ଟିକେ ଡିଫିକଲ୍ଟ, ତ ତାର ଅଧିକା ସବସିଡି ରହିଛି।
ହୁଁ ହୁଁ ହୁଁ।
ଯେମିତି ସର୍ପଗନ୍ଧାରେ 50% ଅଛି, ପିପଳିରେ ପାଖାପାଖି 50% ରହିଛି, ଅଶ୍ୱଗନ୍ଧାରେ 30% ରହିଛି।
ଆଚ୍ଛା।
ତ ସେ ଅନୁସାରେ ମିନିମମ୍ 30% ସବସିଡି ରହିଛି।
ହୁଁ ହୁଁ।
ତ ତାକୁ ଆଭେଲ କରିକି ଚାଷୀ ଭାଇମାନେ ଚାଷ କରିପାରିବେ।
ଆଚ୍ଛା।
କିନ୍ତୁ ଏଥିରେ ମୁଖ୍ୟ ହେଉଛି ସବସିଡି ନୁହଁ, ମୁଖ୍ୟ ହେଉଛି ପ୍ଲାଣ୍ଟିଂ ମେଟେରିଆଲ। କୋଉ କିସମଟି କରିବେ। ଯଦି ସେପ୍ଟେମ୍ବର ମାସରେ ଅଶ୍ୱଗନ୍ଧା ଚାଷ କରିବି, ତାହେଲେ ମୁଁ ତାର ମଞ୍ଜିଟି ଆଗରୁ ଆଣିକି କୋଉ କିସମଟା ରଖିବି, ସେଟା ଏକ୍ସପର୍ଟ ସହିତ କନସଲ୍ଟ କରି ସେମାନେ ଆଗ ଆଣି ସେଇ 5-7 କେଜି ମଞ୍ଜିକି ରଖିବେ, ତାହେଲେ ସେମାନେ ଠିକ ଢଙ୍ଗରେ ଲଗେଇ ପାରିବେ। ମାସେ ଲେଟ୍ ହେଇଗଲେ ଧାନ ଚାଷ ହେଇଯିବ।
ଆଜ୍ଞା ଆଜ୍ଞା।
ଏଠି ଟାଇମଲି ଲଗେଇବେ, ଟାଇମଲି ହାର୍ଭେଷ୍ଟିଂ କରିବେ, ସେ ହେଉଛି ମୁଖ୍ୟ।
ହୁଁ ହୁଁ ହୁଁ। ଆଜିକାଲିକା ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ଏହାକୁ ଗୋଟିଏ ନିଜର ବୃତ୍ତି ଭାବେ ଗ୍ରହଣ କରିବା ଦରକାର। ଯଦି ଆମର କିଛି ଜମି ଅଛି ବା ଆଜିକାଲି ଲିଜ୍ ସୂତ୍ରରେ ମଧ୍ୟ ସେଇଟା ନେଇକି ମଧ୍ୟ ଔଷଧୀୟ ବୃକ୍ଷ ଚାଷ ହେଇପାରୁଛି।
ଆଜ୍ଞା।
ପ୍ରକୃତ ଯେଉଁ ଯେଉଁ ଜିନିଷ ଜାଣିବା ଦରକାର, ସେଇଟା ଯଦି ଜାଣିପାରିଲେ, ଯେମିତି ଆପଣ କହିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଉଦ୍ୟାନ ବିଭାଗରେ ଯେଉଁ ବ୍ୟବସ୍ଥା ରହିଛି ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ଯେଉଁ ତାଲିମ ନେବା ପାଇଁ, ବା ରାଜ୍ୟ ସରକାରଙ୍କର ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ ତରଫରୁ ଯେଉଁଗୁଡ଼ା ସବୁ ସୁବିଧା ସବୁ ରହିଛି, ସେଗୁଡ଼ାକୁ ଆପଣେଇବା ଦରକାର। ସେ
ନାଇଁ, ବହୁତ ଚାଷୀ ଭାଇମାନେ ଆଜ୍ଞା ଆସୁଛନ୍ତି, ଆମ ଜମିରେ ଡାଇରେକ୍ଟଲି ଇଣ୍ଟରାକ୍ଟ କରୁଛୁ ଆମେ।
ହୁଁ। ଆଚ୍ଛା।
ସିଧା ଫିଲ୍ଡରେ ସେ ଫସଲଟାକୁ ଦେଖିବେ, କେତେ ଡିଷ୍ଟାନ୍ସରେ ଲାଗିଛି, କେବେ ହାର୍ଭେଷ୍ଟିଂ କରିବେ, କେବେ ଡିଫ୍ଲାୱରିଂ କରିବେ, କେବେ ଅମଳ କରିବେ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତ ସେଠି ଯୋଉ ଘଣ୍ଟେ 2 ଘଣ୍ଟା ରହିକି ସେମାନେ ଦେଖିବେ, ଶିଖିବେ, ଜାଣିଲେ ତ ତାର ଇମ୍ପାକ୍ଟଟା ବହୁତ ପଡ଼ିବ।
ନିଶ୍ଚିତ ଭାବରେ।
ଡାଇରେକ୍ଟଲି ଚାଷୀ ବି ସେମିତି ଆସୁଛନ୍ତି।
କିନ୍ତୁ ୟୁଥ୍ ମାନେ ଆଗେଇ ଆସିବା ଦରକାର, ଯୁବକ ଯୁବତୀ ଯେଉଁମାନେ ସବୁ ଅଛନ୍ତି, ପାଠ ପଢ଼ିଛନ୍ତି ବା ଘରେ ଅଛନ୍ତି, କିଛି ତାଙ୍କର ଜ୍ଞାନ କୌଶଳ ମଧ୍ୟ ସେ ଅନୁସାରେ ପ୍ରୟୋଗ କରିପାରିବେ।
ଆଜ୍ଞା, ସେମାନେ ବେଟର କରିପାରିଛନ୍ତି ଅଛି।
ତେବେ ଶେଷରେ କ'ଣ ପରାମର୍ଶ ରହିବ, ବିଶେଷ କରିକି ଯୁବକ ଯୁବତୀ ଯେଉଁମାନେ ସବୁ ଅଛନ୍ତି, ବେକାର ରହିଛନ୍ତି, କିଛି ଆୟ କରିବା ପାଇଁ ଚାହୁଁଛନ୍ତି ବା ମେଡ଼ିସିନାଲ ପ୍ଲାଣ୍ଟକୁ ବା ଏଇ ଯେଉଁ ଔଷଧୀୟ ବୃକ୍ଷକୁ ଆହୁରି ପ୍ରଚାର ପ୍ରସାର ଆମେ କରିପାରିବା, ଗୁରୁତ୍ୱ ଅଧିକ ଦେବା, ସ୍ୱାବଲମ୍ବୀ ପାଇଁ ବେକାରୀ ସମସ୍ୟାକୁ ଦୂର କରିବା ଏବଂ ତା ସହିତ କିଭଳି ଭାବରେ ଏହାର ପ୍ରଚାର ପ୍ରସାର ଆହୁରି ବଢ଼ିପାରିବ ବା ଓୟୁଟି ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ବି ଅଛି, କ'ଣ ପରାମର୍ଶ ରହିବ ସେ ବିଷୟଟି କୁହନ୍ତୁ।
ଦେଖନ୍ତୁ, ମୁଁ ଏଠି ଗୋଟେ କହିବାକୁ ଚାହେଁ ଯେ ହାଇଦ୍ରାବାଦର ଜଣେ ଆଇଟିରେ ଜଣେ ବିଟେକ୍ ଛାତ୍ର, ସେଠି ପାଠ ପଢ଼ି ସାରିଲା ପରେ କିଛି ଦିନ ଚାକିରି କଲା ପରେ ସିଏ ମୋତେ ସେଠୁ କଣ୍ଟାକ୍ଟ କରିଥିଲେ ଭୁବନେଶ୍ୱରରେ। ସେ କେମିତି ମୋ ଆଡ୍ରେସ୍ ପାଇଲେ ଯେ ସାର୍, ମୋତେ 5 କେଜି ସର୍ପଗନ୍ଧାର ମଞ୍ଜି କେମିତି ଦରକାର।
ହୁଁ
ମୁଁ ତାକୁ ବ୍ୟବସ୍ଥା କରି ଏଠି ଭଲ ପ୍ୟାକିଂ କରି ପଠେଇଥିଲି। ତାପରେ ସେ କେମିତି ସେ ମଞ୍ଜିକି ନେଇ ତା ଚାରା ଉତ୍ପାଦନ କରିବେ ହାଇଟେକ୍ ନର୍ସରୀ ଗ୍ରୀନ୍ ହାଉସ୍ ଅଣ୍ଡରରେ, ସେ ବ୍ୟବସ୍ଥା ମଧ୍ୟ ମୁଁ ଏଠୁ ଓଭର ଫୋନରେ କରିଥିଲି।
ହୁଁ ହୁଁ ହୁଁ। ଆଚ୍ଛା।
ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ମୁଁ ଟ୍ରେନିଂ ବି ଦେଇକି ତାଙ୍କୁ କରିଥିଲି। ସିଏ ଧୀରେ ଧୀରେ ସେଇ 5 କେଜି ମଞ୍ଜିକି ନେଇ ଚାରା କରି ତାକୁ ଫିଲ୍ଡରେ ଲଗେଇ ତାକୁ ଲାର୍ଜ ସ୍କେଲରେ କରି ଆଜି ସେ ସେଇଠି ସର୍ପଗନ୍ଧାର ଭଲ ଉତ୍ପାଦନ କରୁଛନ୍ତି।
ଆଜ୍ଞା।
ଇଷ୍ଟ ଗୋଦାବରୀ ଅଞ୍ଚଳରେ ବହୁତ ଭଲ ମାଟି, ପାଣି ଅଛି, ଭଲ ଖତାଡ଼ି ମାଟି, ତେଣୁ ସେଠି ସେ ଚାଷ କରୁଛନ୍ତି। ମୋର କହିବା କଥା, ଆମର ଯୁବକ ଯୁବତୀମାନେ ବା ଯେଉଁମାନେ ପାଠ ଭଲ ପଢିଛନ୍ତି, ଯଦି ଏଇ ଔଷଧୀୟ ବୃକ୍ଷର ଚାଷ ଏବଂ ଏହାର ପ୍ରସାରରେ ଯଦି ଲାଗିବେ, ତାହେଲେ ବହୁତ ଭଲ କରିପାରିବେ। କାରଣ ସେମାନେ ଜାଣନ୍ତି ଯେ କେମିତି ୟାକୁ ଚାଷ କରିପାରିବେ। ସେମାନେ ବହୁତ ଖୁବ୍ ସମୟରେ ଶିଖିପାରିବେ ଏବଂ ଆମର ଯୋଉ ଇନଫର୍ମେସନ ଟେକ୍ନୋଲୋଜି ମାଧ୍ୟମରେ ବ୍ୟବହାର କରିକି ସେମାନେ ମାର୍କେଟିଂ ବି ଭଲ କରିପାରିବେ।
ନିଶ୍ଚିତ।
ତେଣୁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି କୌଣସି ଆମର ଶ୍ରୋତା ବନ୍ଧୁ ଚାହିଁବେ, ଯୁବକ ଯୁବତୀ ଭାଇମାନେ ଚାହିଁବେ, ଭଉଣୀମାନେ ଚାହିଁବେ, ସେମାନେ ସିଧାସଳଖ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ହଉ କିମ୍ବା ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ୱେବସାଇଟ୍ କି ଯାଇକିରି ସେମାନେ ସେଠି ୱେବସାଇଟ୍ ମାଧ୍ୟମରେ ବି ଇନଫର୍ମେସନ ନେଇ କଣ୍ଟାକ୍ଟ କରିପାରିବେ। ଏହି ଚାଷକୁ କେମିତି ଆଗେଇ ନେବା, କାରଣ ଆପଣ ଜାଣିଛନ୍ତି ଆମର ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଯେତେକ ରାଜ୍ୟ ଅଛି, ସବୁ ଜାଗାରେ ମେଡିସିନାଲ ପ୍ଲାଣ୍ଟ ଭଲ ଭାବରେ ଚାଷ ହେଇପାରୁଛି। ଆପଣ ମଧ୍ୟପ୍ରଦେଶ ଯାଆନ୍ତୁ, ସେଠି ଆପଣ ହଁ, କାରଣ ଯେହେତୁ ଆମେ ଚାଷ କରୁନେ, ମଣ୍ଡି କୁଆଡ଼େ ଆସିବ?
ହୁଁ। ଯେମିତି ଆପଣ କହିଲେ ଏଠି ମଣ୍ଡି ନାହିଁ। କରୁନେ। ହୁଁ
ଆଗ ଚାଷ। ଆପଣ ଏମପି ଯିବେ, ନିମଚ ମଣ୍ଡିରେ ଆପଣ ଦେଖିବେ ଅଶ୍ୱଗନ୍ଧା ମଞ୍ଜି, 30,000 ହେକ୍ଟର ଜମିରେ ସେଠି ଚାଷ ହଉଛି ଅଶ୍ୱଗନ୍ଧା।
ହୁଁ।
ଓପିୟମ ପପି ସେଠି ଚାଷ ହେଉଛି 30-40 ହଜାର ହେକ୍ଟର ଜାଗା। ଯେମିତି ଆପଣ ଇସାବଗୋଲ, ଭୁସି ଲାର୍ଜ ସ୍କେଲରେ ଚାଷ ହେଉଛି, ଗୁଜୁରାଟରେ ଚାଷ ହେଉଛି। ଗୁଜୁରାଟରେ ଆୟୁର୍ବେଦିକ ୟୁନିଭର୍ସିଟି ହେଇଗଲାଣି, ଲାର୍ଜ ସ୍କେଲ ଚାଷ ହେଉଛି, ସେଇଥିପାଇଁ ସେଠି ରିସର୍ଚ୍ଚ ଷ୍ଟେସନ ବି କରାହେଇଛି ସେଠି। ତେଣୁ ଓଡ଼ିଶାରେ ଆମର ପ୍ରଚୁର ମାତ୍ରା ଆମର ଜଳବାୟୁରେ ଯୋଉ ଚାଷ ହେଇପାରିବ, ଯେମିତି ମୁଁ ଆପଣ ବିଭିନ୍ନ ଫସଲ କହିଲି, ଆମ ଅଞ୍ଚଳରେ ଯୋଉଟା ଚାଷ ହେଇପାରିବ ଅନ୍ୟଠି ହେଇପାରିବନି। ଆପଣ ସର୍ପଗନ୍ଧା ଗୁଜୁରାଟରେ ହବନି, ଡ୍ରାଇ ଏରିଆରେ ହବନି, କିନ୍ତୁ ଇସାବଗୋଲ ଆମର ଏଠି ହେଇପାରିବନି। ତେଣୁ ଆମର କୋରାପୁଟ ଅଞ୍ଚଳ, କନ୍ଧମାଳ ଅଞ୍ଚଳରେ ବି ଅନ୍ୟାନ୍ୟ ଫସଲ ହେଇପାରିବ। ଓଡ଼ିଶାର ଆମର ଯୋଉ ଜଳବାୟୁ ଅଛି, ଉଷ୍ମ ଆର୍ଦ୍ର ଜଳବାୟୁ, ଏଥିରେ ପାଖାପାଖି 10-12 ପ୍ରକାର ଫସଲ ଆମେ କରିପାରିବା। ଗୁଳୁଚିର କାଣ୍ଡ ଆମର ଏଠି ବହୁତ ବଢ଼ିଆ ହେଇପାରିବ। କୋଭିଡ ଟାଇମରେ ଗୁଳୁଚି କାଣ୍ଡକୁ ଲୋକ ଇମ୍ୟୁନିଟି ବଢ଼ିବା ପାଇଁ ବ୍ୟବହାର କଲେ। ଆଜି ଭାରତ ସରକାର ଗୁଳୁଚିକି ନ୍ୟାସନାଲ ପ୍ଲାଣ୍ଟ ହିସାବରେ ରେକମେଣ୍ଡ କରିଛନ୍ତି। ତେଣୁ ଗୁଳୁଚିର ଜୁସ୍ ବି ଆମେ ପିଇପାରିବା। ସେମିତି କାଲମେଘ ଜଣ୍ଡିସ୍ ପାଇଁ ବହୁତ ଭଲ, ସର୍ପଗନ୍ଧା ହାଇ ବ୍ଲଡ ପ୍ରେସର ପାଇଁ ବହୁତ ଭଲ। ସେମିତି ବିଭିନ୍ନ ପ୍ରକାର ମେଡିସିନାଲ ପ୍ଲାଣ୍ଟ ଯୋଉଟାକି ଆମ ରାଜ୍ୟରେ ଆମେ କରିପାରିବା, ତାକୁ ଆମେ ଠିକ ଭାବରେ ବିପଣନ କରିବା ପାଇଁ ଚେଷ୍ଟା ବି କରିପାରିବା।
ନିଶ୍ଚିତ ଭାବରେ ଆପଣ ଅନେକ ଉପାଦେୟ କଥା ସବୁ କହିଲେ। ଆମର ଚାଷୀ ଭାଇ ଭଉଣୀମାନେ, ଶ୍ରୋତା ବନ୍ଧୁମାନେ, ଯୁବକ ଯୁବତୀ ଯେଉଁମାନେ ସବୁ ଶୁଣୁଛନ୍ତି ଏହି କାର୍ଯ୍ୟକ୍ରମ, ନିଶ୍ଚୟ ଜାଣିପାରିଥିବେ ଯେ ଔଷଧୀୟ ବୃକ୍ଷ ଚାଷ ଏବଂ ଏହାର ପ୍ରସାର ପାଇଁ ଆମର କେତେ ଜରୁରୀ ବର୍ତ୍ତମାନ, କାହିଁକିନା ଆବଶ୍ୟକତା ବର୍ତ୍ତମାନ ବଢ଼ିଛି। ଆମ ଓଡ଼ିଶାରେ ଯେତିକି ପରିମାଣରେ ଆମେ ଚାଷ କରିବା କଥା, ଆମର ସେଇ ଅନୁସାରେ ଆମେ କରୁନାହୁଁ। ବିଶେଷ କରି ଆମର ଆୟୁଷ ମନ୍ତ୍ରଣାଳୟ ମଧ୍ୟ ରହିଛି ଏହା ପାଇଁ ଏବଂ ସରକାର ସ୍ୱତନ୍ତ୍ର ଭାବରେ ପ୍ରୋତ୍ସାହନ ଦେଉଛନ୍ତି। ଆମର ୟୁନିଭର୍ସିଟି ଗୋଟେ ରହିଛି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଠି ଉଦ୍ୟାନ ବିଭାଗରେ ଆମର ମେଡିସିନାଲ ପ୍ଲାଣ୍ଟ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଶିକ୍ଷାଦାନ ମଧ୍ୟ କରାଯାଉଛି, ତାଲିମ ମଧ୍ୟ ଆପଣମାନେ ପାଇପାରିବେ। ଯେକୌଣସି ସୂଚନା, ଜ୍ଞାନକୌଶଳ ମଧ୍ୟ ଏଇ ମେଡିସିନାଲ ପ୍ଲାଣ୍ଟ ପାଇଁ ବା ଔଷଧୀୟ ବୃକ୍ଷ ଚାଷ ପାଇଁ ଆପଣ ପାଇପାରିବେ। ଏବଂ ତା ସହିତ ଆମେ ଦେଖିବା ଦରକାର ଯେ ଆମେ ସମସ୍ତେ ମିଳିମିଶି ଆମେ ଯଦି ଅଧିକ ପରିମାଣରେ ଆମେ ଯଦି ଚାଷ କରିବା ଏବଂ ମାର୍କେଟର ବିପଣନର ବ୍ୟବସ୍ଥା ସବୁ ଯେଉଁଗୁଡ଼ା ରହିଛି, ଏସବୁ ଜ୍ଞାନକୌଶଳ ଆମ ପାଖରେ ଯଦି ରହିବ, ନିଶ୍ଚିତ ଭାବରେ ଯେ ଆମର ଯେଉଁ ଔଷଧୀୟ ବୃକ୍ଷର ଯେଉଁ ଚାଷ ଏବଂ ପ୍ରସାର ହେଇପାରିବ। ଏହି ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ଆଜ୍ଞା, ନମସ୍କାର।
ସରେ ଗା ପା ଧା ରେ ଗା ପା ଧା। ପ୍ରକୃତିର ଅବଦାନ କେତେ ମହାନ, ପ୍ରକୃତିର ଅବଦାନ।
ରଖିଛି ସାଇତି ଯାହା ଆମ ପ୍ରୟୋଜନ, ପ୍ରକୃତିର ଅବଦାନ।
ଜାତି ଜାତି ଫୁଲ ଫଳ ଗଛ ଲତା ଚେରମୂଳ ଜଡ଼ିବୁଟି ଔଷଧି ରଖେ ଜୀବନ।
ଔଷଧୀୟ ଲତା ଗଛ ଯତନରେ କଲେ ଚାଷ, କରି ହୁଏ ପରିବାର ପ୍ରତିପାଳନ।
ପ୍ରକୃତିର ଅବଦାନ।
ପ୍ରକୃତିର ଅବଦାନ।
ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା ଏବଂ ପରିଚାଳନା କରିଥିଲେ ଦୁର୍ଗା ମାଝୀ ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରବାଳା ପଟ୍ଟନାୟକ।
ବନାନୀ ବନାନୀ ବନାନୀ।
ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହ, ବନାନୀର ଏ ସନ୍ଦେଶ।